ଆରେ ଇଏ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ଯାହାର ମାଟିକିଆରି ତାଙ୍କୁ ଦେଇଛି, ତିନିତାଲା ବାଲାଙ୍କୁ ଦେଇଛି, କୋଠା ବାଲାଙ୍କୁ ଦେଇଛି, କାର୍ ବାଲାଙ୍କୁ ଦେଇଛି, କର୍ମଚାରୀଙ୍କୁ ଦେଇଛି। ଆମେ ବିଧାନସଭା ଦାବି କଲୁ, ଇନକ୍ୱାରି କିଛି ହେଲାନି। ଆଙ୍କ ଉପରେ ଯେମିତି କାଳିଆ ଯୋଜନା ତାଙ୍କରି ଲୋକଙ୍କୁ ଦେଇଦେଲେ, ପିଠା ଯୋଜନା ତାଙ୍କରି ଝିଅଙ୍କୁ ଦେଇଦେଲେ, ଏଇ ଯେଉଁ ଗୋଷ୍ଠୀ ଯୋଜନା ତାଙ୍କରି ଲୋକଙ୍କୁ ଦେଇଦେଲେ। ଜଟଣୀ ନା ମୁଁ ଜଗିଛି, ଏଲିଜିବଲ୍ ଲୋକ ପାଇବ, ନିପଟ ଗରିବ ପାଇବ, ଯାହା ଘର ଭାଙ୍ଗିଛି ପାଇବ, ଫନିରେ ଯାହା ଏ ଲିଷ୍ଟରେ ଏଥର ଆଉ କାହା ବାଟିକିଆରି ପୁରେଇ ଦେବାର ନାହିଁ। ଏକଦମ ସ୍ୱାଗତ, ପ୍ରକୃତ ଚିହ୍ନଟ, ବଢ଼ିଆ ଚିହ୍ନଟ, ଏଲିଜିବଲ୍।
ବିଜେଡି ବିରୋଧ କରୁଛି।
ନା, ସିଏ ତାଙ୍କର କରୁଛି ତାଙ୍କ ଲୋକକୁ ଦେବା ପାଇଁ। ସିଏ ଯେଉଁଟା କରିଛି ବଢ଼ିଆ କରିଛି। ଗାଡ଼ି ନଥବ ଦେବେନି, କୋଠା ଥବ ଦେବେନି, ମୋଟରସାଇକେଲ ଥବ ଦେବେନି, ଫ୍ରିଜ୍ ଥିବ, ଏସି ଥିବ ଦେବେନି। ବଢ଼ିଆ। ଏ ଖଟିକିଆ ମୂଲିଆ ଯାହା ଘର ଭାଙ୍ଗିଛି, ଯେ ଗଛ ମୂଳେ ଆଶ୍ରୟ ନେଇଛନ୍ତି, ଆଦିବାସୀ ହରିଜନ ମାଇନର କମ୍ୟୁନିଟି, ଆମ ସବର୍ଣ୍ଣ ଭିତରେ ଗରିବ, ତାଙ୍କୁ ଦେବା ଖୁବ୍ ବଢ଼ିଆ। ଆଏ ସିଏ ନାଟକ କରୁଛନ୍ତି। ତମର ତ ଗୋଟାଏ ବିଜୁ ପକ୍କା ନାଁରେ ଦେଇପାରିଲନି 4 ବର୍ଷ ଭିତରେ। ବିଜେଡ଼ି ତମେ କ'ଣ କହିବା? ବିଜୁ ପଟ୍ଟନାୟକ ନାଁରେ ଯେଉଁ ବିଜୁ ପକ୍କା ଘର 4 ବର୍ଷରେ ଗୋଟେ ଦେଇଛନ୍ତି, ଏଗୁଡ଼ା କ'ଣ କହିବେ? ତମେ ନିଜେ ଦେଇପାରିଲନି। ଧନ୍ୟବାଦ ନବୀନ ନରେନ୍ଦ୍ର ମୋଦି, 9,07,000 ଆବାସ ଯୋଜନା ଦେଇଛେ, ଗରିବ ଲୋକ ପାଇଯିବେ ଏଇନା। 4 ବର୍ଷ ଭିତରେ ବି ଦେଇନଥିଲା ନରେନ୍ଦ୍ର ମୋଦି, ଏବେ ଦେଇଛି। ତେଣୁକରି ଯାହା ହଉ ସେ ଗୋଟେ ଦେଇଛେ ହେତୁ ଏ ଗରିବ ଲୋକ ପାଇଯିବା ଉଚିତ।